ରିଅଲ୍ ଲାଇଫ୍ରେ ଆମ ବାପା ମାଆଙ୍କୁ ଭଗବାନ ଭଳିଆ ପୂଜୁ। ଯେଉଁ ଯାହାର ବାପା ମାଆଙ୍କର ଆଶୀର୍ବାଦ ନାହିଁ ଯେଉଁ ପିଲା ପାଖରେ, ସେ କୌଣସି ଜାଗାରେ ସେ ତିଷ୍ଠି ପାରିବନି। ସବୁ ଜାଗାରେ ସେ ମାନେ କୋଟି କୋଟି ଟଙ୍କା ଇନକମ୍ କଲେ ବି ଶାନ୍ତି ନାହିଁ। ଯେଉଁଠି ପଖାଳରେ ଶାନ୍ତି ଅଛି, କୁକର୍ମର ଧନ ମଟନ୍ ଖାଇଲେ ବି ସେ ଶାନ୍ତି ନାହିଁ। ଜାଣିନଥିଲି ଯେ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରାର ଏତେ କ୍ରେଜ୍ ବୋଲି। ମାନେ ମୁଁ ଏତେ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି, କୋରାପୁଟରୁ ପିଲାମାନେ ଆସିକି ଏଠି ପଢ଼ିକି ରହିକି ଯାତ୍ରା ଦେଖୁଛନ୍ତି, ମାନେ ମାଲକାନଗିରିରୁ ଆସିଛନ୍ତି। ମାନେ ମୁଁ ସାଧା ବିଡ଼ିଆ ପାନ ଖାଏ ବୋଲି ସେ ଗୋଟେ ପିଲାଟି ମାନେ ମୋତେ ଯାଚି ଯାଚି ସେଦିନ କହିଲା, କ'ଣ ଖାଇବ? ମୁଁ ନାଇଁ ନାଇଁ କରୁଛି। ମୁଁ କହିଲି, ହଉ, ଗୋଟେ ବିଡ଼ିଆ ପାନ ଗୋଟେ ଆଣ। ସେ ଆଜି ବିଡ଼ିଆ ପାନ 10ଟା ନେଇକି ଆସିକି ମୋତେ ଦେଇଛି। ମାନେ କେତେ ମାନେ ଯାତ୍ରା ପ୍ରେମୀ ଦର୍ଶକ ଏତେ ଅଛନ୍ତି, ମାନେ ମୁଁ ସେଇଟା ବିଲିଭ୍ କରିନଥିଲି। ଆଜି ମୁଁ ରିଅଲ୍ ମୁଁ ଅଙ୍ଗେ ଲିଭଉଛି ଯାତ୍ରାକୁ କେତେ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନଙ୍କ ଜରିଆରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଯାତ୍ରାରେ ନୂଆ, ଯାତ୍ରାର ଜ ଅକ୍ଷର ବି ଜାଣିନି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଭଲରୁ ଭଲ ଅଭିନୟ କରିବା ପାଇଁ ଟ୍ରାଏ କରିବି। ସେ ପୁଅ ଆକ୍ଚୁଆଲି ଘୃଣା କରିବାର କାରଣ ହେଲା, ସେ ପିଲାରୁ ହିଁ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି। ଯେତେବେଳେ ପୁଅର ପିଇସି ଯେତେବେଳେ ଯାଇଛି ଭାଇ ପାଖକୁ ପଇସା ପାଇଁ, ମାନେ ଭାଇ ଦେଇନି, ପିଇସିର ପୁଅ ମରିଯାଇଛି, ମାନେ ରୋଗାଗ୍ରସ୍ତ ହେଇକି। ପିଇସି ମା ମାନେ ତାର ରିଭେଞ୍ଜ ନେବ ବୋଲି ଦୁଇଟାକ ପୁଅକୁ ନଷ୍ଟ କରିଦେବ ବୋଲି ବଡ଼ ପୁଅକୁ ଡ୍ରଗ୍ ଆଡ଼ିକ୍ଟ କରିଦେଇଛି। ବଡ଼ ପୁଅ ପିଲାରୁ ସ୍ନେହ ପାଇନି। ସ୍ନେହ କିଏ କାହାକୁ ପ୍ରେମ କଲା ମାନେ କି ଭଲ ପାଇବା ମାନେ ଇଏ ଦେହରେ ଯାଏନି। ଆଉ ଇଏ ଏମିତି ହେଇଯାଇଛି, ଗୋଟେ ଲୋକକୁ ମାରିଲା ମାନେ ସେ ଯେତେ ଛଟପଟ ହେବ, ଆକୁ ଖୁସି ଲାଗିବ, ଯେମିତି ଆକୁ ଲାଗିବ ଯେ ବାପା ମା ଉପରେ ପ୍ରତିଶୋଧ ନେଉଛି। ଦେଖନ୍ତୁ, ସିନେମାରେ ବି ମୁଁ ସଲା ଭୁବନେଶ୍ୱରରେ 42 ଡିଗ୍ରୀ ଖରାରେ ମୁଁ ଖଟିଛି। 42 ଡିଗ୍ରୀ ଖରାରେ, ମାନେ ୱିଦାଉଟ୍ ମାନେ ଡ୍ରେସ୍ରେ, ମାନେ ପୁରା ସେଠି ଗଛ ଫଛ ବି ନାହିଁ, ସୁଟିଂରେ ବି କଷ୍ଟ ଅଛି। ସବୁ ପ୍ରକାର ଜିନିଷରେ କଷ୍ଟ ଥାଏ। କଷ୍ଟ ଗଲେ ହିଁ କୃଷ୍ଣ ମିଳେ। ଗୋଟେ କଳାକାର ସବୁ ଜାଗାରେ, ସବୁ ପ୍ଲାଟଫର୍ମରେ ସେ କଳା ପ୍ରଦର୍ଶନ କରିପାରିବ। ସେ ସିନ୍ଟା କ'ଣ କି ଗୋଟେ ବାପା ମା ଉପରେ ତ ରିଭେଞ୍ଜ, ପୁଅର ରାଗ ପିଲାବେଳୁ ହିଁ ବାପା ମା ଉପରେ ରାଗ ଯେ ସ୍ନେହ ଦେଇନାହାନ୍ତି, ମୁଁ ତୁମକୁ ସେମିତି ତଡ଼ପେଇ ତଡ଼ପେଇ ମାରିବି, ଏଇ ଟାଇପ୍ର ଇଏ। କେବେ ବି ଗୋଟେ ପୁଅ ବାପା ମାଆକୁ ଏମିତି ଟର୍ଚର୍ କରିପାରିବନି, କେବେ ବି ନୁହେଁ। ଗୋଟେ ମଣିଷ ତ ଅଛି ନା ନାହିଁ, ମଣିଷ ସମାଜରେ ମଣିଷ ପାଖରେ ଗୋଟେ ବାପା ମାଆକୁ ଏତେ ଟର୍ଚର୍ କରୁଛି, ଯେଉଁଟାକି ଅଡ଼ିଏନ୍ସ ବି ସମ୍ଭାଳି ପାରୁନାହାନ୍ତି, ମାନେ ବାଡ଼େଇ ଦେବା ପାଇଁ ତୟାର ହେଉଛନ୍ତି। ଦେଖନ୍ତୁ, ଆମେ କଳାକାର ଗୋଟେ, ସିଏ ଯେଉଁ ମାନେ ଚରିତ୍ର ଦେଇଛନ୍ତି, ତାକୁ ଆମେ ରଙ୍ଗର ରୂପ ଆମେ ଦେଉଛୁ। ଦେଖନ୍ତୁ, ରିଅଲ୍ ଲାଇଫ୍ରେ ଆମ ବାପା ମାଆଙ୍କୁ ଭଗବାନ ଭଳିଆ ପୂଜୁ। ଯେଉଁ ଯାହାର ବାପା ମାଆଙ୍କର ଆଶୀର୍ବାଦ ନାହିଁ ଯେଉଁ ପିଲା ପାଖରେ, ସେ କୌଣସି ଜାଗାରେ ସେ ତିଷ୍ଠି ପାରିବନି। ସବୁ ଜାଗାରେ ସେ ମାନେ କୋଟି କୋଟି ଟଙ୍କା ଇନକମ୍ କଲେ ବି ଶାନ୍ତି ନାହିଁ। ଯେଉଁଠି ପଖାଳରେ ଶାନ୍ତି ଅଛି, କୁକର୍ମର ଧନ ମଟନ୍ ଖାଇଲେ ବି ସେ ଶାନ୍ତି ନାହିଁ। ତେଣୁକରି ବାପା ମାଆଙ୍କୁ ଆପଣମାନେ ନିହାତି ଭାବରେ ମାନେ ଭଗବାନ ଦେବୀ ସେଇ ଗୋଟା ତ ମୋତେ ଡର ଲାଗୁଛି। ଆଉ ଆପଣଙ୍କ ଜରିଆରେ ମୁଁ ବି ମେସେଜ୍ ଦେଇଦେଉଛି, ମୁଁ ଯେଉଁ ଚରିତ୍ରଟା ଦିଆଯାଇଛି, ମୁଁ ତାକୁ ତା'ର ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ରିଅଲ୍ ଲାଇଫ୍ରେ ସେମିତି ନୁହଁ। ମୁଁ ରିଅଲ୍ ଲାଇଫ୍ରେ କହୁଛି ଆପଣମାନଙ୍କୁ, ବାପା ମାଆଙ୍କୁ ଭଗବାନ ଭଳିଆ ମାନନ୍ତୁ। ସେଇଟା ବହୁତ ଖୁସି ଲାଗୁଛି। ତା ପାଇଁ ଶ୍ରେୟ ପ୍ରଥମେ ଦେବି ରଙ୍ଗମହଲର ଓନର୍ ସତ୍ୟ ଅଜା ଯିଏ, ତାଙ୍କ ସହିତ ଆମର ଯେଉଁ ତିନି ଚାରିଟି ନାଟକ ହେଉଛି, ତାର ଡାଇରେକ୍ଟର, ରାଇଟର, ଏମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେଇମାନଙ୍କ ଯୋଗୁଁ ଆଜି ନାଟକ ଭଲ ହେଇପାରୁଛି। ତାଙ୍କ ସହିତ ଯେଉଁ ରଙ୍ଗମହଲରେ ସିନିୟର କଳାକାରମାନେ ଅଛନ୍ତି, ପ୍ରତାପ ଭାଇ ହୁଅନ୍ତୁ, ମୁନୁ ପଣ୍ଡା ହୁଅନ୍ତୁ, ଜୀବନ ଭାଇ ହୁଅନ୍ତୁ, ଏମାନେ ଗୋଟେ ଗୋଟେ ମାନେ ଯାତ୍ରା ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ। ବହୁତ, କିଏ 10 ବର୍ଷ, କିଏ 40 ବର୍ଷ, କିଏ 15 ବର୍ଷ ଅଭିନୟ କଲେଣି। ତେଣୁକରି ତାଙ୍କଠୁ ବି ବହୁତ ଜିନିଷ ଶିଖିବାର ଅଛି। ଆଉ ମୋର ଯେଉଁ ଡରଟା ଥିଲା ସିନିୟର କଳାକାରମାନେ ଡୋମିନେଟ୍ କରିବେ, କିନ୍ତୁ ରଙ୍ଗମହଲ ପାର୍ଟିରେ ଆସିଲା ପରଠୁ ମୁଁ ଯେଉଁଟା ମାନେ ଦେଖିବାକୁ ପାଇଲି, ସିନିୟର କଳାକାରମାନେ କୋଅପରେଟିଭ୍, ମାନେ ସବୁ କ୍ଷେତ୍ରରେ କୋଅପରେଟ୍ କରୁଛନ୍ତି। ଯଦି ବି କିଛି ତ୍ରୁଟି ରୁହେ, ଚୁପ୍ କିନା କାନରେ ଆସି, ନାଇଁ ରାଜବୀର, ଏମିତି କଲେ ଭଲ ହେବ। ଯେଉଁ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଆମ ଟିମ୍ଟା ବହୁତ କୋଅପରେଟିଭ୍।